ଛଡ଼େଇବା ୟାର ଗୋଟେ ଅଭ୍ୟାସ।
ଏକଦମ ଚୁପ୍! ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ଶବ୍ଦଟିଏ କହିବାକୁ ବି ଚେଷ୍ଟା କରନି ଅଦିତି, ବୁଝିଲୁ?
ତମେ ତାହେଲେ ସବୁ ଜାଣିଛ। ତାହେଲେ ଏ ଛୁଆର ଅସଲ ବାପା କିଏ ଆଉ ଇଏ କୋଉ କର୍ମର ଫଳ, ସେଇଟା ବି ତ ଜାଣିଥିବ ନା? ଆଉ ଏ ଛୁଆ ଉପରେ କଳା ଛାଇ କାହିଁକି ଘୋଟିକି ରହିଛି, ସେଇଟା ବି ଜାଣିଥିବ। ମୁଁ ଜାଣିଛି ଆଉ କହୁଛି ଶୁଣ, କାହିଁକି ନା ଏ ରିୟାର ମନ ସଫା ନୁହେଁ। ଅନ୍ୟର ଜିନିଷ ଛଡ଼େଇବା ୟାର ଗୋଟେ ଅଭ୍ୟାସ।
ଚୁପ୍, ଏକଦମ ଚୁପ୍! ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ଶବ୍ଦଟିଏ କହିବାକୁ ବି ଚେଷ୍ଟା କରନି ଅଦିତି, ବୁଝିଲୁ?
ଶୁଣ, କେହି ବ୍ୟସ୍ତ ହେବାର ନାହିଁ, ମୁଁ ଯାଇ ଦେଖୁଛି। ଅନ୍ୟକୁ ଈର୍ଷା କରିବାର ଅଭ୍ୟାସ ତାର ପିଲାବେଳୁ ଅଛି। ମୁଁ ଦେଖେ କୁଆଡ଼େ ଗଲା ସେ।
ଆସିଲ। ଆୟାନ, ଆମକୁ ଲେଟ୍ ହେଉଛି, ଜଲ୍ଦି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ହେଲେ ଦିଆ, ଆମେ କେମିତି ଯିବା? ଆମେ ତ ଏ ବିଷୟରେ କାହାକୁ ବି ଜଣେଇନେ।
ଆମର ଆପଏଣ୍ଟମେଣ୍ଟ ମିସ୍ ହେଇଯିବ। ଆଉ ଘରେ ଏବେ ଯେମିତି ପରିସ୍ଥିତି, କାହାକୁ କିଛି କହିବା ଠିକ୍ ହେବନି। ଆମେ ପରେ ଠିକ୍ ସମୟ ଦେଖି ସମସ୍ତଙ୍କୁ କହିଦେବା।
ଦିଆ, ଆଜି ରେଜଲ୍ଟ ଜଣା ପଡ଼ିଯିବ ନା?
ହଁ, ଆଜି ଖାଲି ପ୍ରିୟା ପାଇଁ ନୁହଁ, ଆମ ପାଇଁ ବି ରେଜଲ୍ଟର ଦିନ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।